ବିଜେପିର ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକରେ ତିନୋଟି ଜୋନ୍ରେ ବିଜେପିର ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ତିନୋଟି ମଣ୍ଡଳର ସମସ୍ତ ଆଗଧାଡ଼ିର ଦଳୀୟ କାର୍ଯ୍ୟକର୍ତ୍ତା ଓ ବ୍ଲକର ଦଳୀୟ କର୍ମୀମାନଙ୍କୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। 1 ନମ୍ବର ମହାବିରୋଡ଼ ମଣ୍ଡଳର ସଭାପତି ଜିତେନ୍ଦ୍ର କରଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ସରପଞ୍ଚ କରୁଣାକର ସାହୁ, ସୁଧୀର ପାଳ, ପୂର୍ବତନ ସରପଞ୍ଚ ଉମେଶ କୁମାର ସାହୁ, ଦଳର ଯୁବ ନେତା ରାଜେଶ କୁମାର ଦେହୁରୀ, ମହତାବ ସାହୁ, ସରୋଜ କୁମାର ବେହେରା, ସୁକୁମାର ସାହୁ, ସମିତି ସଭ୍ୟ ରାଜକିଶୋର ସାହୁ, ସଞ୍ଜୟ କୁମାର ବିଶ୍ୱାଳ ସମେତ ଶତାଧିକ ଦଳୀୟ କର୍ମୀ ହାତରେ ତିରଙ୍ଗା ପତାକା ଓ ବ୍ୟାନର ଧରି କଟୁରିଆ ଶିବ ମନ୍ଦିରରୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରା ଦେଇ ଶୋଭାଯାତ୍ରା ଆରମ୍ଭ କରାଯାଇ ଚାନ୍ଦପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି 2 ନମ୍ବର ମଣ୍ଡଳର ସଭାପତି ଶୁଭେନ୍ଦୁ ପାଳଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଢେଙ୍କାନାଳ ବିଜେପି ଦଳର ଜିଲ୍ଲା ସଭାପତି ରାସବିହାରୀ ବେହେରା, ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ସନ୍ତୋଷ କୁମାର ସାହୁ, ବ୍ଲକ ବିଡିଓ ଯଶବନ୍ତ ଦେହୁରୀ, ଝିଲି ପଞ୍ଚାୟତ ସରପଞ୍ଚ ରୋଜାଲିନ ସାହୁ, ସରପଞ୍ଚ ଫକୀରଚରଣ ମହନ୍ତ, ପୂର୍ବତନ ସରପଞ୍ଚ ଅଚ୍ୟୁତାନନ୍ଦ ପ୍ରଧାନ, ହୃଦାନନ୍ଦ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବଳଭଦ୍ର ସାହୁ, ଦେବାଶିଷ ପଣ୍ଡା, ଦୁର୍ଯ୍ୟୋଧନ ପଣ୍ଡା, ଅକ୍ଷୟ କୁମାର ବେହେରା ସମେତ ଶତାଧିକ ଦଳୀୟ କର୍ମୀ ତିରଙ୍ଗା ପତାକା ଓ ବ୍ୟାନର ଧରି ଶୋଭାଯାତ୍ରା କରିଥିଲେ। ସେହିପରି 3 ନମ୍ବର ଜୋନ୍ ବିରାସଳ ମଣ୍ଡଳ ସଭାପତି ସୂର୍ଯ୍ୟନାରାୟଣ ମିଶ୍ର, ସମ୍ପାଦକ ରଞ୍ଜନ ସାହୁ, ବିନୟ କୁମାର ସାହୁଙ୍କ ନେତୃତ୍ୱରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।